ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହତ୍ୟାକାଣ୍ଡ, ଜଣକୁ ଅଟକ ରଖିଛି ପୋଲିସ୍। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦିଲି ଥାନା ଅଧୀନ ମୁକୁନ୍ଦପୁର ଫାଣ୍ଡି ଅନ୍ତର୍ଗତ କୈଳାସପୁର ପଞ୍ଚାୟତ ତାରଲାବାଡ଼ି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ଯୁବକ ଭିଆଇଛନ୍ତି ହତ୍ୟାକାଣ୍ଡ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଭିଯୁକ୍ତ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ମୁତାବକ, ତାରଲାବାଡ଼ି ଗ୍ରାମର 40 ବର୍ଷୀୟ ଚିତ୍ରୁ ହେପୁରିକା ଗତକାଲି ରାତିରେ ଖାଇସାରି ଘର ଭିତରେ ଶୋଇଥିଲା। କିଛି ସମୟ ପରେ ତାକୁ ଗରମ ଅନୁଭବ ହେବାରୁ ସେ ଆସି ଦାଣ୍ଡ ବାରଣ୍ଡାରେ ଶୋଇଥିଲା। ଏହି ସମୟରେ ଉକ୍ତ ଗ୍ରାମର 32 ବର୍ଷୀୟ ବାଙ୍ଗା କଣ୍ଡାଗରି ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏକ ଶାବଳ ନେଇ ଚିତ୍ରୁର ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଚିତ୍ରୁର ମୃତ୍ୟୁ ଘଟିଥିଲା। ସ୍ୱାମୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ଶୋଇଥିବା ଜାଣି ମୃତକଙ୍କ ସ୍ତ୍ରୀ ବାହାରକୁ ଆସି ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ସ୍ୱାମୀଙ୍କୁ ଦେଖିବାକୁ ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗ୍ରାମର ଲୋକଙ୍କୁ ଜଣାଇଥିଲେ। ପରେ ଚାନ୍ଦିଲି ଥାନାରେ ଏକ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଚାନ୍ଦିଲି ଥାନା ଅଧିକାରୀ ଶ୍ରୀ ଯଶବନ୍ତ ଦିଆଲ, ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଶ୍ରୀ ସନ୍ତୋଷ ସିରିକାଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଏନେଇ ଚାନ୍ଦିଲି ଥାନାରେ କେସ୍ ନମ୍ବର 41/23ରେ ମାମଲା ରୁଜୁ ହୋଇ ଧାରା 302 ଦଫାରେ ହତ୍ୟା ମାମଲା ରୁଜୁ ହୋଇଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପରେ ତାରଲାବାଡ଼ି ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଣକୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୋଲିସ। ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣରୁ ଅଭିଯୁକ୍ତ ଜଣଙ୍କ ଏଭଳି ହତ୍ୟା ଘଟାଇଛନ୍ତି, ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ଦିବ୍ୟଜ୍ୟୋତି ଦାସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ନିତ୍ୟାନନ୍ଦ ବୈଷ୍ଣବଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।